ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏକ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଆମେ ବାହାରି ଯାଇଥିଲୁ ବଡ଼ ଘାଗରା ଯିବୁ ବୋଲି। ତ ବଡ଼ ଘାଗରା ଏଠି ପହଞ୍ଚିଲା ପରେ ନଜାରା କିଛି ଏମିତି ପ୍ରକାର ଥିଲା, ବଟ୍ ଲୋକମାନେ ସେଠି ସବୁ ଅଳିଆ ଆବର୍ଜନା ପକାଇ ଜାଗାଟାକୁ ପୁରା ଟିକେ ନଷ୍ଟ କରିଦେଇଛନ୍ତି। ତ ଫାଇନାଲ୍ ୱାଟରଫଲ୍ ପାଖରେ ପହଞ୍ଚିଲା ବେଳକୁ ପାଣି ଲୋକମାନେ ପୁରା ଠିକ୍ ହିସାବରେ ଗହଳି ଥିଲେ। ତ ମୁଁ ଭାବିଥିଲି ଯେଉଁ ରେଟ୍ରେ ଉପରୁ ପାହାଡ଼ ଉପରୁ ପାଣିଟା ପଡ଼ୁଥିବ, ବଟ୍ ସେଇ ରେଟ୍ରେ ପାଣିଟା ପଡ଼ୁନଥାଏ, ତା ସ୍ପିଡ଼ ଲେବୁଲ୍ କମିଯାଇଥାଏ, କାରଣ ଯେ ଶୀତ ଦିନ ହେଇଥାଏ। ତାପରେ ପାଣି କିନ୍ତୁ ତଳେ ବହୁତ ପାଣି ବହୁତ ଥିଲା। ଆମେ ଭାବିଲୁ ଗାଧା ଗାଧି କରିବୁ ବୋଲି, ଏଠି ବି ଗାଧୋଇବାକୁ ମଧ୍ୟ ଆଲାଉ କଲେ ନାହିଁ। କହିଲେ ଟୋଟାଲ୍ ଫଟୋ ଉଠେଇବ, ଗାଧୋଇବା ନାହିଁ। ତାପରେ କିଛି ସମୟ ଗଲା ପରେ ଗାଧୋଇବାକୁ ଦେଲେନି ବୋଲି ହାପି ଏଇଠି ପୁରା ଟୋଟାଲି ନିଦରେ ପୁରା ଘୁମଉଥାଏ। ଆରେ, ବୁଲିବାକୁ ଆସି ଘୁମଉଛୁ କ'ଣ? ତାପରେ ସତୀଶ ବିଳାସ ସେଠି ଅନେଇ ଆମେ ଫଟୋ ସବୁ ଉଠେଇଲୁ। ଫଟୋ ଉଠେଇ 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 କଲା ପରେ, ଏନ୍ଜୟ କଲା ପରେ ସିଧା ବାହାରି ଯାଇଥିଲୁ ବଡ଼ ଘାଗରା ଉପରେ ଥିବା ଡ୍ୟାମ୍ରେ। ବଟ୍ ଡ୍ୟାମ୍କୁ ଯିବା ବେଳକୁ ବାଟରେ ଏତେ ସାରା ପାହାଚ ଦେଖି ଗୋଡ଼ ଫୋଡ଼ କାଟୁଥାଏ, ଏତେ ପାହାଚ ଉପରକୁ ଚଢ଼ିବ କି? ତାପରେ ତଥାପି ସତୀଶର ଆଉ ମୋର ପୁରା ମାଡ଼ିଗଲି ଆଗକୁ। ବାଟରେ ଗଲାବେଳକୁ ଦେଖନ୍ତୁ କେମିତି ଜଙ୍ଗଲ ସବୁ ପଡ଼ୁଥାଏ। ଫାଇନାଲି ଆସି ଆମେ ଡ୍ୟାମ୍ ପାଖରେ ପହଞ୍ଚିଗଲୁ। ତ ଡ୍ୟାମ୍ ପାଖରେ ପହଞ୍ଚିଲା ବେଳକୁ କିଛି ପାଣି ପୁରା ଲେବୁଲ୍ ଟିକେ ବି କମ୍ ଥିଲା, କିନ୍ତୁ ଭଲ ବହୁତ ଥିଲା, ଭଲ ଲାଗୁଥାଏ। ବଟ୍ ସେଠୁ ବାହାରିଗଲା ପରେ ଆମେ ବାହାରି ଯାଇଥିଲୁ ଖଣ୍ଡାଧାର ଜଳପ୍ରପାତ ଯିବୁ ବୋଲି। ବାଟରେ ଗଲାବେଳେ ବାଟ ସାରା ଖାଲି ପାହାଡ଼ ଜଙ୍ଗଲ ପୁରା ପଡ଼ୁଥାଏ। ବାଟରେ ପୁଣି ହାଣ୍ଡିଆ ସ୍ମେଲ୍ ବହୁତ ଜୋର ହେଉଥାଏ। ତାପରେ ସେଠି ଆମେ ଫାଇନାଲି ପହଞ୍ଚି ଯାଇଥିଲୁ ଖଣ୍ଡାଧାର ପାଖରେ। ପହଞ୍ଚିବାକୁ 1 କିଲୋମିଟର ଥିଲା, ବଟ୍ ବାଟରୁ ଦେଖାଯାଉଥାଏ କେମିତି ଜଳପ୍ରପାତ ପଡ଼ୁଥାଏ। ବଟ୍ ବାଟ ସାରା ଏତେ ପାହାଚ ଚଢ଼ି ଚଢ଼ି ଲାଷ୍ଟକୁ ଗୋଡ଼ ହାତ ପୁରା ବିନ୍ଧା ହେଲା। ଲାଷ୍ଟକୁ ହାପି ଗଲା ଗୋଟେ ନାଚିବି, ତ ହାପିର ନାଚ ଦେଖନ୍ତୁ। ଉର୍ତ୍ତାପିନୁ ଉର୍ତ୍ତାପିନୁ ମସ୍ତକ ଗନମେ।
ଅଭିଳାଷ, ଆରେ ଟିକେ ଆଉ ତ ଏକ୍ସପିରିଏନ୍ସ କର ଟିକେ, ପାହାଡ଼ ଉପରେ ଚଢି କେମିତି ଲାଗୁଛି?
ଭାଇ, ଫାଟିଗଲାଣି ଅବଶ୍ୟ।
କଣ ଫାଟିଲାଣି? କଣ ଗୋଡ଼ ନା ପିଚା?
ବୁଝିଯାଅ ଯାହା ବୁଝିବାର ଅଛି।
ଏଇଠି ଆଉ ଆମର ତ ଲେଜେଣ୍ଡ ଆଗରେ ଯାଉଛନ୍ତି, ଆଉ ସେ ପାହାଡ଼ ପର୍ବତ କିଛି ମାନନ୍ତି କଣ ବି।
ଫଟେଇକି ଯାଉଛନ୍ତି।
ଖଣ୍ଡାଧାର ଜଳପ୍ରପାତ ପାଖରେ ଫାଇନାଲି ଆସି ପହଞ୍ଚିଲୁ। ବଟ୍ ଆହୁରି ଏତେ ପାହାଚ ଦେଖିକି ମୋ ମୁଣ୍ଡ ହାତ କ'ଣ ହେଇଗଲା। ତ ବାଟ ସାରା ମୁଁ ଜଙ୍ଗଲ ଫଙ୍ଗଲ ସବୁ ଦେଖିକି ବାଟରେ ଫାଇନାଲ୍ ପାଖରେ ପହଞ୍ଚିଲୁ। ପହଞ୍ଚିଲା ପରେ ଓ ଜାଗାଟା ବହୁତ ମସ୍ତ ଲାଗିଲା। ଲାଗିଲା ସତେ ଏମିତି ପୁରା
ଓ
ବହୁତ ବହୁତ।
କରି ଉପରକୁ ଆସିଲ, ଆସିଗଲା ପରେ ଜାଗାଟା ଦେଖିଲା ପରେ ପାହାଚ ଦେଖାଇ ଯାଉଛି, କେମିତି ଫିଲ୍ ଲାଗିଲା କୁହ?
One and only
One only piece Rocky.
Heaven.
Heaven. ଆଉ ତାକୁ ଲାଗିଲା ହେଭେନ୍। ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ?
ସ୍ୱର୍ଗ।
ସ୍ୱର୍ଗ।
ଅଲମୋଷ୍ଟ ସ୍ୱର୍ଗରେ ଅଛି। ତଳକୁ ସେପଟକୁ ଦେଖେଇଦବ, ମାନେ କିଛି ଛୋଟିଆ ଦେଖାଯାଉଛି।
ହଁ, ସେଇଟା ତ ସେଇଟା ଛୋଟ ଦେଖାଉ ଚଳିବ, ଆମେ ତ ବହୁତ ଉପରେ ଅଛି।
ବହୁତ ହାଇଟ୍ରେ ଅଛି।
ଓହୋ।
ଝରଣାଟା ଆହୁରି ହାଇଟ୍ରେ।
ଝରଣା ପୁରା। ତ ଜାଗାଟା ବହୁତ ମସ୍ତ ଲାଗିଲା, ଭଲ ଲାଗିଲା। ବଟ୍ ଆମେ ପଛଟା ଆମେ ସବୁ ଓଦା ହେଇଗଲୁ, ପାଣି ଛିଟକା ମାରିଛି ପୁରା ଜୋରରେ।
ଓଦା ହେଇଗଲା।
ଆମର ଗୋଟେ ଓଦା ହେଇସାରିଲୁଣି। ତ ଦି ଜଣ ପିଲା ଆସିଥିଲେ, ସେ ଓଦା ହେଇ ପଳେଇଲେଣି। ଆମେ ତ ଅଲରେଡି ଓଦା ତ
ଗାଡ଼ିରେ ଆମର ପାଣି ନଥିଲା, କିନ୍ତୁ ଏବେ ପାଣି ଭର୍ତ୍ତି।
ଯାଉଛୁ, ଏଠି ରହିଯାବନି, ଚାଲିଯିବୁ ଆମେ। ତ ଯାହା ହବ ଦେଖା ହବ। ଜୟ ଶ୍ରୀରାମ।
ତ ବୁଲାବୁଲି ସରିଲା ପରେ ଆମେ ସବୁ ରୁମ୍କୁ ପଳେଇ ଆସିଥିଲୁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣେଇବେ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।